ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ, ଆମର ଅଧିକ ନମ୍ବର ରହିବ ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ୍ ମାନେ ସର୍ଟେଜ୍ ପଡ଼ୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି। ତ ଆମେ ଏକ୍ଜାମ୍ ଦେବୁ, ଆମେ ବେଷ୍ଟ ନମ୍ବର ରଖିବୁ। ଆଉ ନହେଲେ ଆମେ ଯଦି ଏକ୍ଜାମ୍ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ? ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ନାଇନ୍ଥ ରେଜଲ୍ଟ ଅନୁଯାୟୀ ସେ ଗଣଶିକ୍ଷା ମନ୍ତ୍ରୀ ଯେଉଁ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ୍ ନେଇଗଲେ କି ଏକ୍ଜାମ୍ ବନ୍ଦ। ସେତେବେଳେ ଭୋଟିଂ କ'ଣ ପାଇଁ କଲେନି? ଆଉ ଯଦି ବି ଏବେ ଏକ୍ଜାମ୍ ଦେବୁ, ତାହେଲେ ଆମର ଏବେ ସବୁ ପଜ୍ ରହିବ।
କେତେ ଷ୍ଟୁଡେଣ୍ଟ ଟୋଟାଲ କେତେ ଏବଂ କେତେ ପାଖାପାଖି ପିଲାଙ୍କର ଖରାପ ଅବସ୍ଥା ରହିଛି?
ଆମର 75+ ପିଲା। ଆମର ଯାହା ଅତି କମ୍ରେ ଆମେ ଏକ୍ଜାମ୍ ଦେଇଥିଲେ, ଆମେ ଯାହା ହେଲେ ବି 10ରୁ 15ଟା ପିଲା A1 ଆସିଥାନ୍ତି, କିନ୍ତୁ A1 ଆସିଛି ମାତ୍ର 2ଟା। A2 ପିଲା ବହୁତ ଆସିଥାନ୍ତେ, କିନ୍ତୁ ବହୁତ ରେଜଲ୍ଟ ଖରାପ ହେଇଛି। ମାନେ ଆମଠୁ ବି କମ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କର।
କୋଉଠି କଲେଣି ଆପଣ ଜିଲ୍ଲା ପ୍ରଶାସନଙ୍କ ନିକଟରେ?
ନା, ଆମେ ଏପର୍ଯ୍ୟନ୍ତ କରିନୁ, ଆମେ ସେଥିପାଇଁ ଚଲେଇଛୁ। କିନ୍ତୁ ଆମେ ସେଇ ଗୋଟାକୁ ହିଁ ଜାଣିଛୁ, ଆମ ରେଜଲ୍ଟ କମେଇଲେ କମେଇ ପାର୍ସିଆଲିଟି ତ ବହୁତ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି, ଆମ ନାଇନ୍ଥ ମାର୍କଠୁ ବି
ନମ୍ବର ସେମିତି ଆସିଛି ତାଙ୍କର।
ମାନେ ଆମଠୁ ବହୁତ କମ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କର 500 ମାର୍କ ରହିଛି।
ମାର୍କଟାକୁ ଆପଣଙ୍କର ସେମାନେ ପଠେଇଲେ ତ?
ନାଇନ୍ଥ ମାର୍କଟା ପଠେଇଲେ।
ନାଇନ୍ଥରେ କମ୍ ମାର୍କ ରଖିଥିଲେ ଆପଣମାନେ?
ନା, ନାଇନ୍ଥ ମାର୍କ ପଠେଇଛନ୍ତି, ଟେନ୍ଥର ଚାରିଟା ଟେଷ୍ଟ ପେପର, ଟେଷ୍ଟ ଏକ୍ଜାମ୍ ଯେଉଁ ହେଇଥିଲା ପଠେଇଛନ୍ତି। ତାର ଆଭରେଜ ମାର୍କ 65 ନୁହେଁ, ହେଲେ ମୋର 65 ଅଛି। ରେଜଲ୍ଟ ବହୁତ କମେଇ ଦେଇଛନ୍ତି।
ଆମ ବିଦ୍ୟାଳୟକୁ ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ। ତ କେଉଁଠି ଅସୁବିଧାଟା ହେଇଛି ଆମର ସେଇଟା ଜାଣିବା ଦରକାର ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯଦି ଅସୁବିଧା ହେଇଛି ତାହେଲେ ସେ ଅସୁବିଧା ଜଲ୍ଦି ସୁଧାର ଯାଉ। ଯେମିତି 22ଟା ସ୍କୁଲରେ ରାତାରାତି ସୁଧାର ହେଲା, ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧାର ଯାଉ। ଗୋଟେ ଦିନ ନୁହେଁ, 12 ଘଣ୍ଟା ଭିତରେ ଆମର ସୁଧାର ଯାଉ। ଯେମିତି ଆଜି 4ଟା ସୁଦ୍ଧା ଆମର ରେଜଲ୍ଟ ଆସିବ।
କଣ ରେଜଲ୍ଟଟା କୋଉଠି ଅସୁବିଧା ହେଇଛି ବୋଲି?
ଆମ ରେଜଲ୍ଟ ଅସୁବିଧା ହେଇଛି, ବିଦ୍ୟାଳୟ ଆମକୁ ଯେଉଁ ମାର୍କ କହୁଥିଲା ତମର ଭଲ ମାର୍କ ଅଛି, A1 mark ଅଛି, ଆମେ ତମକୁ ଦେଇଛୁ ମାର୍କ। ତ ଆମେ କହିଲୁ ହଁ, ଆମର ମାର୍କ ଅଛି। ଯଦି ଆମେ ପାଠ ପଢ଼ା ଛାଡ଼ିଲୁ, ଆମେ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କଲୁ। ଯଦି ଆମକୁ ଆଗୁଆ କହିଥା ନା ଆମେ ଖରାପ ମାର୍କ ଦେଇଛୁ, ଆମେ ଇଏ କରୁଛୁ, ଆମେ ଦଶମ ଶ୍ରେଣୀ ପାଇଁ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିଥାନ୍ତୁ। ଆମେ +2 ପାଇଁ ପାଠ ଆରମ୍ଭ କଲୁଣି ନା, ତ ପୁଣି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ କେମିତି ଦେବୁ? ଆମେ ଯେଉଁ ପୁଣି ଥରେ ଗଣମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟର, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ +2 ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ। ଆମେ ସେ ଏକ୍ଜାମ୍ ପୁଣି ପାଠକୁ ମୁଣ୍ଡ କେଉଁଠୁ ଆଣିବୁ ସେ ପାଠ ପୁଣି?